ଦଳିଦେଲା ଦନ୍ତା, ଭାଙ୍ଗିଦେଲା ଘର, ଛାରଖାର ହୋଇଗଲା ପରିବାର। ଦନ୍ତା ଉତ୍ପାତରେ ଅତିଷ୍ଠ ଲୋକେ। ରାତିରେ ସବୁ ଶୋଇଥିବା ବେଳେ ହଠାତ୍ ହାତୀର ଦୁମଦୁମ ଶବ୍ଦ ଶୁଣାଗଲା। ଘର ଲୋକେ ଡରିଯାଇ ଚୁପଚାପ ପଲଙ୍କ ତଳକୁ ପଶି ଯାଇଥିଲେ। କିନ୍ତୁ ହାତୀ ସିଧା ଘରକୁ ଭାଙ୍ଗିବାରେ ଲାଗିପଡ଼ିଲା। ଘରର ଇଟା ସବୁ ପରିବାର ଲୋକଙ୍କ ଉପରେ ପଡ଼ିଗଲା। ହାତୀ ଗଲା ପରେ ବହୁ କଷ୍ଟରେ ପରିବାର ଲୋକଙ୍କୁ ଉଦ୍ଧାର କଲେ ଗ୍ରାମବାସୀ। କିନ୍ତୁ ସେତେବେଳକୁ କାନ୍ଥ ତଳେ ଚାପିଯାଇ ଜଣଙ୍କ ଜୀବନ ଯାଇସାରିଥିଲା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ରେଞ୍ଜ ବେନ୍ଦେର ଗ୍ରାମ ପଞ୍ଚାୟତ ଚହକପଡ଼ା ଗାଁରେ ହାତୀ ଆକ୍ରମଣରେ ଜଣେ ମହିଳା ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଅଛନ୍ତି। ଲାଠୋର ରେଞ୍ଜ ଅଞ୍ଚଳରେ 30 ଟିକିଆ ହାତୀପଲ କିଛିଦିନ ହେବ ଉତ୍ପାତ କରୁଛନ୍ତି। ଏହାରି ଭିତରେ ଗତକାଲି ବିଳମ୍ବିତ ରାତିରେ ଗାଁ ମୁହାଁ ହୋଇ ଅନେକ ଘର ଭାଙ୍ଗିଥିଲେ ହାତୀପଲ। ଆଉ କାନ୍ଥ ତଳେ ଚାପି ହୋଇ ଚହକପଡ଼ା ଗାଁର ଫୁଲମତୀ ନାଗଙ୍କ ମୃତ୍ୟୁ ହୋଇଛି। ସୂଚନା ମୁତାବକ, ଫୁଲମତୀ ନାଗ ସ୍ୱାମୀଙ୍କ ସହିତ ଚହକପଡ଼ା ସ୍ଥିତ ବାପଘରକୁ ବୁଲିବାକୁ ଆସିଥିବା ବେଳେ ରାତିରେ ହାତୀ ଗାଁରେ ପଶି ଘର ଭାଙ୍ଗିଥିଲା। ଘରେ ଶୋଇଥିବା ଫୁଲମତୀ ନାଗ, ସ୍ୱାମୀ ଗୌତମ ନାଗ ଓ ମା ଖୁଦଙ୍କ ଉପରେ କାନ୍ଥ ପଡ଼ିବାରୁ ସେମାନେ ଚାପି ହୋଇଯାଇଥିଲେ। ଖବର ପାଇ ଗ୍ରାମବାସୀ ସମସ୍ତଙ୍କୁ ଉଦ୍ଧାର କରିଥିବା ବେଳେ ଫୁଲମତୀ ନାଗଙ୍କ ମୃତ୍ୟୁ ହୋଇଥିଲା। ଏପଟେ ଗୁରୁତର 2 ଜଣଙ୍କୁ ପ୍ରଥମେ ଖପ୍ରାଖୋଲ ଡାକ୍ତରଖାନା ଓ ପରେ ପାଟନାଗଡ଼ ଡାକ୍ତରଖାନାକୁ ଅଣାଯାଇଥିଲା। ଫୁଲମତୀଙ୍କ ମା ଖୁଦଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବଲାଙ୍ଗୀର ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି।
ଗୁରୁଫେଇ ଦେଲା ତାର ଘୁଁ ଘାଁ ଝୁଁ ଢାଁ କଲା, ଗୁରୁଫେଇ ଦେଲା। ତାପରେ ଆଲବେଷ୍ଟରକୁ ପହେଲା ଦେଲା। ତାପରେ ଲୁକି ଗଲୁ ଆର୍ ଗୋଟେ ବଖରାକେ ଯେ କଣା କରିଦେଲା। ସେନୁ ହେତିକି ଇଆଡ଼େ ଚେପେଇ ଦେଲା, ହିଆଡ଼େ ଚେପେଇ ଦେଲା, ସବୁ ଘୁସକେ ଘୁସକା ପାଟି ଦେଲା ନାନକେ ମାଡ଼ି ଦେଲାରୁ ମୋର୍ ମୋବାଇଲ ଟିକେ କୁଇଁ କୁଇଁ କଲା ଯେ ଇଟା ଚେତା ଅଛି ବଏଲାର ମାଡ଼ି କରି ଆର୍ ବଡ଼ଟା ଗୋଟେ ଆଣଲାର ମାଡ଼ି ଦିଏ ମରିଯିବ ବଲବା ଭଳିଆ।
ଫୁଲମତୀଙ୍କ ଜୀବନ ଯାଇଥିବା ବେଳେ ଏବେ ବଡ଼ ପ୍ରଶ୍ନ, ଏମାନେ ରହିବେ କେଉଁଠି? ଘର କରିବାକୁ କେତେ ଦିନ ସମୟ ଯେ ଲାଗେ ତାହା କହିହେବନି। ଗରିବ ଗୁରୁବା ଲୋକ ଏମାନେ, ପାଖରେ ଅର୍ଥର ଅଭାବ। ଏପରି ସ୍ଥିତିରେ ଏମାନେ ଏବେ ବାସହରା ହୋଇପଡ଼ିଛନ୍ତି। ତେଣୁ ବନ ବିଭାଗ ତଥା ପ୍ରଶାସନ ତରଫରୁ ଏମାନଙ୍କୁ ସାହାଯ୍ୟ ମିଳିବା ପାଇଁ ସାଧାରଣରେ ଦାବି ହୋଇଛି। ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।